ପୋଲିସ ହାତରେ ଲାଗିଲେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ। ସେମାନେ କେମିତି ଲୁଟ୍ କରୁଥିଲେ ଆଉ ଯେଉଁଭଳି ଭାବରେ ସେମାନେ ଅତି ଚାଲାକିର ସହିତ ଲୁଟ୍ କରୁଥିଲେ, ଆପଣ ସେମାନଙ୍କର ପ୍ଲାନ୍ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏଇ ଯେଉଁ ଗ୍ୟାଙ୍ଗ ଯେଉଁମାନେ ଆପାର୍ଟମେଣ୍ଟକୁ ଲୁଟ୍ କରୁଥିଲେ, ଏମାନେ ଗୋଟିଏ ରାଜ୍ୟ ନୁହଁ, 6ଟି ରାଜ୍ୟ ପାଇଁ ଏମାନେ ମୋଷ୍ଟ ୱାଣ୍ଟେଡ୍ ଥିଲେ। ଆଉ ଏଥିସହିତ ଜେଲରେ ହିଁ ସେମାନେ ଗ୍ୟାଙ୍ଗ ପ୍ରସ୍ତୁତ କରିଥିଲେ ଆଉ ଗୋଟେ ବଡ଼ ଯୋଜନା କରୁଥିଲେ ଏବଂ ସୁଟ୍ ବୁଟ୍ରେ ଆସୁଥିଲେ। ଆପଣ ଯଦି ତାଙ୍କୁ ଦେଖିବେ, ତାହେଲେ ଭାବିପାରିବେନି ଯେ ଇଏ ଜଣେ ଲୁଟେରା ହେଇଥିବେ। ତାଙ୍କ ପ୍ଲାନ୍ ହିଁ କିଛି ଅଲଗା ଥିଲା। ଅର୍ଥାତ୍ ସେମାନେ ବିନା ନମ୍ବର ବାଲା ଗାଡ଼ିରେ ଆସୁଥିଲେ, ନୂଆ ଗାଡ଼ି କିଣୁଥିଲେ, ସେଇ ଗାଡ଼ିରେ ଆସୁଥିଲେ। ସେ ଗାଡ଼ିରେ ଆସିବା ପରେ ଯେଉଁ ଆପାର୍ଟମେଣ୍ଟରେ ଟିକେ କମ୍ ସିକ୍ୟୁରିଟି ଥିଲା, ସୁରକ୍ଷା ବ୍ୟବସ୍ଥା ଟିକେ କମ୍, ସେଠିକୁ ସେମାନେ ଟାର୍ଗେଟ କରୁଥିଲେ। ସେଇ ଆପାର୍ଟମେଣ୍ଟକୁ ଟାର୍ଗେଟ କରିକି ସେମାନେ ସେଇ ଆପାର୍ଟମେଣ୍ଟ ଭିତରକୁ ଯାଇ ଘର ଭଡ଼ା କଥା କଥା ହେଉଥିଲେ। ଯେତେବେଳେ ସେ ବାବଦରେ ଘର ଭଡ଼ା କଥା କଥା ହେଉଥିଲେ, ସେହି ସମୟରେ ତାଙ୍କ ଗ୍ୟାଙ୍ଗର ଯେଉଁ ଆଉ କିଛି ସଦସ୍ୟ ଥିଲେ, ସେମାନେ ଆପାର୍ଟମେଣ୍ଟ ଭିତରେ ପଶୁଥିଲେ, ଗ୍ରିଲ୍ ତାଡ଼ୁଥିଲେ ବା କାଟୁଥିଲେ ଆଉ ଲୁଟ୍ କରୁଥିଲେ। ତ ଏ ଘଟଣା ବର୍ତ୍ତମାନ ସମୟରେ ଗୋଟେ ଆଶ୍ଚର୍ଯ୍ୟ କରିଛି, କାରଣ ଆପଣ ଜାଣିଥିବେ, ଡିସେମ୍ବର ମାସରେ ଆପାର୍ଟମେଣ୍ଟରୁ ଯେତେବେଳେ ଲୁଟ୍ ହେଇଥିଲା, ସେତେବେଳେ ଏ ଘଟଣା କମିଶନରେଟ୍ ପୋଲିସ ପାଇଁ ଗୋଟେ ମୁଣ୍ଡ ବିନ୍ଧାର କାରଣ ହେଇଥିଲା। ତେବେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଲୁଟେରାମାନଙ୍କର, ଏମାନେ ମାନେ ସୁଟ୍ ବୁଟ୍ରେ ଆସୁଥିଲେ, କିନ୍ତୁ ତାଙ୍କ ଟାର୍ଗେଟ ରହିଥିଲା ଆପାର୍ଟମେଣ୍ଟରେ କଳାକନା ବୁଲେଇବା। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ସବୁକିଛି ବ୍ରାଣ୍ଡେଡ୍ ଜିନିଷ ରହିଥିଲା ଆଉ ଅଫିସର ଠାଣିରେ କଥାବାର୍ତ୍ତା କରୁଥିଲେ। କିନ୍ତୁ କଥାବାର୍ତ୍ତା ଆରମ୍ଭ କରିବା ବେଳକୁ ହିଁ ଅପରେସନ ଆପାର୍ଟମେଣ୍ଟ ଲୁଟ୍ ଆରମ୍ଭ ହୋଇଯାଉଥିଲା। ଆଉ ଗୋଟିଏ ପଟେ ଯେଉଁ ଟିମ୍ ରହିଥିଲେ, ସେମାନେ ଆପାର୍ଟମେଣ୍ଟକୁ ଲୁଟ୍ କରିଚାଲିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ବ୍ୟକ୍ତି ଜଣକ ଯେତେବେଳେ ଆପାର୍ଟମେଣ୍ଟ ଘର ଭଡ଼ା ବାବଦରେ କଥାବାର୍ତ୍ତା ହେଉଥିଲେ, ସେହି ସମୟରେ ସେ ବ୍ଲୁଟୁଥ୍ ମାଧ୍ୟମରେ ସେ ତାଙ୍କ ସାଥୀମାନଙ୍କ ସହିତ, ମାନେ ତାଙ୍କ ସାଥୀମାନେ ଯେତେବେଳେ ଲୁଟପାଟ କରୁଥିଲେ, ତାଙ୍କର ଅପରେସନ କେମିତି ଚାଲିଛି ଆଉ କେତେବେଳେ ସରୁଛି, ସେମାନେ ସେଥିରେ କହୁଥିଲେ। ଆଉ ଯେତେବେଳେ ଅପରେସନ ଶେଷ ହୋଇଯାଏ, ସେତେବେଳେ ଏମାନେ ସେଠୁ ଚାଲି ଆସନ୍ତି। ନୂଆ ଗାଡ଼ି କିଣୁଥିଲେ, ରାସ୍ତାରେ ସେମାନେ ଆରାମରେ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଉଥିଲେ। ତ ବର୍ତ୍ତମାନ ସମୟରେ এই ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏହା ଚାଞ୍ଚଲ୍ୟ ଖେଳାଇ ଦେଇଛି, କାରଣ କେମିତି ଏମାନେ ଅତି ଚାଲାକିର ସହିତ ଲୁଟ୍ କରୁଥିଲେ। ଆଉ ଏମାନଙ୍କର ଯିଏ ମାଷ୍ଟର ମାଇଣ୍ଡ ରହିଛି, ସେ ଜେଲରୁ ଥାଇକି ପ୍ଲାନ୍ ପ୍ରସ୍ତୁତ କରୁଛି ଆଉ ସିଏ ଜଣେ ଫୌଜି, ଅର୍ଥାତ୍ ଯବାନ। କିନ୍ତୁ ସେଇ ଯବାନ ଜଣକ ଯାହାକି ତାଙ୍କୁ ବାହାର କରାଯାଇଥିଲା ପତ୍ନୀକୁ ହତ୍ୟା କରିବା ମାମଲାରେ। ଆଉ ପରବର୍ତ୍ତୀ ସମୟରେ ଏଇ ଘଟଣା ଯାହା ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ଲୁଟ୍ କରୁଥିଲେ, ମାତ୍ର 10 ମିନିଟ୍ର ସମୟରେ ପୁରା କଳାକନା ଆପାର୍ଟମେଣ୍ଟରେ ବୁଲେଇ ଦେଉଥିଲେ। ତେବେ କେମିତି ରହିଥିଲା ଲୁଟ୍, ଏ ଗ୍ୟାଙ୍ଗକୁ କେମିତି ଧରିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ।
କମିଶନରେଟ୍ ପୁଲିସକୁ ମିଳିଛି ବଡ଼ ସଫଳତା। ସାରା ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା এই ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ହାତ କଡ଼ି ପିନ୍ଧାଇଛି ନୟାପଲ୍ଲୀ ଥାନା ପୁଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍। ଏ ଦୁଇ ଜଣ ଅଭିଯୁକ୍ତ ଏଭଳି କିଛି କାଣ୍ଡ ଘଟାଉଥିଲେ, ଯାହାକି ପୁଲିସ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଇଥିଲା। ତେବେ ଏଇ ଯୋଉ ଅଭିଯୁକ୍ତମାନେ ରହିଛନ୍ତି, ଏମାନଙ୍କ ନାଁରେ ମଧ୍ୟ ମାଳ ମାଳ ମାମଲା ରହିଛି। ତେବେ ବିଶେଷ କରିକି ଯଦି ଦେଖିବା, ଗୁଜୁରାଟ, ଓଡ଼ିଶା, ୟୁପି ଏବଂ ଆନ୍ଧ୍ରପ୍ରଦେଶ ଆରମ୍ଭ କରିକି ଦିଲ୍ଲୀ ଏବଂ ମହାରାଷ୍ଟ୍ର, ରାଜସ୍ଥାନରେ ଏମାନେ ଆତଙ୍କ ଖେଳାଉଥିଲେ, ଆପାର୍ଟମେଣ୍ଟ ଭିତରକୁ ପଶୁଥିଲେ ଏବଂ ଲୁଟପାଟ କରୁଥିଲେ। ଏଇ ଯୋଉ ଗାଡ଼ି ଆପଣ ଦେଖୁଛନ୍ତି, ଏଇ ଗାଡ଼ିଟିକୁ ସେମାନେ ବିଶେଷ କରିକି ହରିୟାଣାରୁ କିଣୁଥିଲେ, କାହିଁକି ନା ସେଠାରେ ମଧ୍ୟ ସେଭଳି କିଛି ପ୍ରତିବନ୍ଧକ ନାହିଁ ଏବଂ ଯୋଉ ନମ୍ବର ପ୍ଲେଟ୍ କଥା କହୁଛନ୍ତି, ତାଙ୍କର 2 ମାସ ପରେ ନମ୍ବର ପ୍ଲେଟ୍ ଲାଗିବାର ନିୟମ ରହିଛି। ତ ସେଇ ଗାଡ଼ିରେ 4ରୁ 5 ଜଣ ଅଭିଯୁକ୍ତ ବିଶେଷ କରିକି ଅନ୍ୟ ରାଜ୍ୟକୁ ଯାଉଥିଲେ ଏବଂ ଅନ୍ୟ ରାଜ୍ୟରେ ପହଞ୍ଚିବା ପରେ ସେମାନଙ୍କ ଭିତରୁ 5 ଜଣ ଅଭିଯୁକ୍ତ ଅପରେସନ ଆରମ୍ଭ କରୁଥିଲେ। ଯେଉଁ ଆପାର୍ଟମେଣ୍ଟରେ ଲୁହା ଗ୍ରିଲ୍ ନାହିଁ, ସିକ୍ୟୁରିଟି ଟିକେ କମ୍ ଅଛି, ତାକୁ ହିଁ ଟାର୍ଗେଟ କରୁଥିଲେ ଏବଂ ଟାର୍ଗେଟ କରିବା ପରେ ଜଣେ ଡ୍ରାଇଭର ଏବଂ ଜଣେ ବ୍ୟକ୍ତି ଆପାର୍ଟମେଣ୍ଟ ତଳେ ଗାଡ଼ି ପାଖରେ ଛିଡ଼ା ହେଇକି ରହୁଥିଲେ ଏବଂ ବାକି 3 ଜଣ ଆପାର୍ଟମେଣ୍ଟ ଭିତରକୁ ଧସେଇ ପଶୁଥିଲେ। ଘର ଭିତରେ ଯାହା କିଛି ଥିବ ଏସବୁକୁ କଳାକନା ବୁଲାଇ ଫେରାର ହେଇଯାଉଥିଲେ। ତ ଯେତେବେଳେ ନିରୁପମା ଆପାର୍ଟମେଣ୍ଟରେ ଏମାନେ ଲୁଟପାଟ କରିଥିଲେ, 13 ଲକ୍ଷ ନଗଦ ଟଙ୍କା ନେଇକି ପଳାଇଥିଲେ। ଅନ୍ୟ ଅଭିଯୁକ୍ତମାନଙ୍କ ମଧ୍ୟରେ ଏବଂ ଏମାନଙ୍କ ମଧ୍ୟରେ ବିଶେଷ କରି ଟଙ୍କା ଭାଗବଣ୍ଟା ହେଇଥିଲା ଏବଂ ଯାହା ଭାଗ୍ୟରେ ଯେତିକି ଟଙ୍କା ପଡ଼ିଥିଲା, ସେମାନେ ଅୟସ ଆରାମ କରିଥିଲେ। ଏ ଯେଉଁ ଟଙ୍କା ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଟଙ୍କା ଗୁଡ଼ିକ ସେମାନେ ଯେଉଁ ନିରୁପମା ଆପାର୍ଟମେଣ୍ଟରୁ ମଧ୍ୟ ଲୁଟପାଟ କରିଥିଲେ। ତେବେ ଟଙ୍କା ଲୁଟ୍ କରିବା ପରେ ଅୟସ ଆରାମରେ ଜୀବନ ବିତାଉଥିଲେ ଏବଂ ଯେମିତିକି ତାଙ୍କୁ ଧରିପାରିବେ ନାହିଁ, ସେଥିପାଇଁ କି ସେମାନେ ଏ ଗଳିରୁ ସେ ଗଳିକି ଘୁରି ବୁଲୁଥିଲେ। କିନ୍ତୁ ଏମାନେ ପୂର୍ବରୁ ମଧ୍ୟ ଗୁଜୁରାଟରେ ଗିରଫ ହେଇଥିଲେ। ସେମାନଙ୍କ ନାଁରେ ମାଳ ମାଳ ମାମଲା ମଧ୍ୟ ରହିଛି। ଏମାନଙ୍କୁ ଧରିବା ପାଇଁକି ପାଖାପାଖି 6ଟି ରାଜ୍ୟର ପୁଲିସ ଏମାନଙ୍କୁ ଖୋଜାଖୋଜି ଆରମ୍ଭ କରୁଥିଲେ। ତ ଯେହେତୁ ଏମାନେ ବର୍ତ୍ତମାନ ସୁଦ୍ଧା ଗିରଫ ହେଇଛନ୍ତି, ଏମାନଙ୍କର ପୁରା ଅପରାଧିକ ପୃଷ୍ଠଭୂମି ଜାଣିବା ପାଇଁ, ପୁରା କ୍ରାଇମ୍ କେତେ ଘଟେଇଛନ୍ତି ଜାଣିବା ପାଇଁ ବିଭିନ୍ନ ରାଜ୍ୟ ପୁଲିସ ସହିତ ମଧ୍ୟ ଯୋଗାଯୋଗରେ ରହିଛି କମିଶନରେଟ୍ ପୁଲିସ। ତେବେ ଏ ଅଭିଯୁକ୍ତମାନେ ଭୁବନେଶ୍ୱରରେ ଆଉ କେତେ ଆପାର୍ଟମେଣ୍ଟରୁ ଲୁଟ୍ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଆରମ୍ଭ କରାଯାଉଛି। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ତେବେ 6ଟି ରାଜ୍ୟର ପୋଲିସ ପାଇଁ ଏମାନେ ମୋଷ୍ଟ ୱାଣ୍ଟେଡ୍ ଥିଲେ ଆଉ ଏମାନେ ଜେଲରେ ଗ୍ୟାଙ୍ଗ ତିଆରି କରିଥିଲେ। ସେଇ ଗ୍ୟାଙ୍ଗ ଯେତେବେଳେ ଜେଲରୁ ବାହାରିଲେ, ସେମାନେ ମିଶିକି ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଇକି ଚୋରି କରୁଥିଲେ। ତ ଗୋଟେ ଅତି ଚାଲାକିର ସହିତ ସେମାନେ ଚୋରି କରୁଥିଲେ। ଆଉ ଯେଉଁ ଗାଡ଼ି ଯିଏ ଚଲାଉଥିଲେ ବା ଡ୍ରାଇଭର ବେଶରେ ଯିଏ ରହିଥିଲେ ଏବଂ ଯିଏ ଭିତରକୁ ଯାଇକି ଭଡ଼ା କଥା ପଚାରୁଥିଲେ, ଆଉ ଯେଉଁ ସଦସ୍ୟମାନେ ରହିଥିଲେ, ମାନେ ସମସ୍ତେ ଏକାଠି ଆସୁଥିଲେ ଆଉ ଗୋଟେ ଏଭଳି ଭାବରେ ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ତ ନିଶ୍ଚିତ ଭାବରେ ଏମାନେ ଆପାର୍ଟମେଣ୍ଟକୁ ଲୁଟିକି ଗୋଟେ ଆତଙ୍କ ଖେଳେଇଥିଲେ। 23 ଡିସେମ୍ବରରେ ନିରୁପମା ଆପାର୍ଟମେଣ୍ଟରେ ଲୁଟ୍ କରିକି ଏଇ ଗ୍ୟାଙ୍ଗ ଚମ୍ପଟ ମାରିଥିଲା। ତେବେ ପରବର୍ତ୍ତୀ ସମୟରେ ଯେଉଁ ଆପାର୍ଟମେଣ୍ଟରେ ସିକ୍ୟୁରିଟି କମ୍ ରହୁଛି, ଏମାନେ ତାକୁ ଟାର୍ଗେଟ କରୁଛନ୍ତି। 10 ମିନିଟର ସମୟ ଭିତରେ ସବୁକିଛି ପୋଛି ନେଇଯାଉଛନ୍ତି। ଏ ଗ୍ୟାଙ୍ଗଟି ଗୋଟେ ବଡ଼ ଗ୍ୟାଙ୍ଗ, 20 ମେମ୍ବର ଅଛନ୍ତି। ତେବେ ଗୁଜରାଟର ଦିନେଶ କୁମାର ଶାହ ଓ ହରିୟାଣାର ପବନ କୁମାର ଗାଡ଼ିରେ ଆସିକି ଲୁଟ୍ କରି ଫେରାର ହୋଇଯାଆନ୍ତି। ଏମାନେ ପୂର୍ବରୁ ଗୁଜରାଟରୁ ବି ଧରାପଡ଼ିଥିଲେ। ଜେଲରେ ଯେତେବେଳେ ଏମାନେ ଅନ୍ୟ ରାଜ୍ୟର ଚୋରମାନଙ୍କ ସହିତ ମିଶିଲେ, ସେଇଠୁ ହିଁ ଗୋଟେ ଗ୍ୟାଙ୍ଗ ପ୍ରସ୍ତୁତ କରୁଥିଲେ। ଆଉ ଚୋରି କେମିତି କରୁଥିଲେ ନା, ଯେଉଁ ଟଙ୍କା ଚୋରି ପଇସା ରହିଥିଲା, ସେଥିରେ ସୋରୁମରୁ ଗୋଟେ ନୂଆ ଗାଡ଼ି କିଣୁଥିଲେ। ଗାଡ଼ିରେ ନମ୍ବର ନଥିଲା ଆଉ ସେଇ ଗାଡ଼ିରେ ସେମାନେ ଆସୁଥିଲେ, ଚୋରି କରୁଥିଲେ, ଫେରାର ହେଇଯାଉଥିଲେ। ତ ଏମାନେ ଏମିତି ଗୋଟିଏ ପୋଲିସ ସହିତ ଖେଳ ଖେଳୁଥିଲେ, ଗୋଟିଏ ପରେ ଗୋଟିଏ ରାଜ୍ୟର ପୋଲିସକୁ ଭୁଆଁ ବୁଲାଉଥିଲେ, ଚକମା ଦେଉଥିଲେ। ଆଉ ଏମାନଙ୍କର ଯେଉଁ ଅନ୍ୟ ମେମ୍ବର ବର୍ତ୍ତମାନ ସମୟରେ ସେମାନେ ଫେରାର ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ, ଗୁଜରାଟରେ ଏଇ ଗ୍ୟାଙ୍ଗର ମାଳ ମାଳ ମାମଲା ମଧ୍ୟ ରହିଛି। ତେବେ ଜଣେ ଡ୍ରାଇଭର, ଅନ୍ୟ ଜଣେ ବ୍ୟକ୍ତି ଗାଡ଼ିରେ ରହୁଥିଲେ, 3 ଜଣ ଆପାର୍ଟମେଣ୍ଟରେ ବସି ଲୁଟ୍ କରୁଥିଲେ ଏବଂ ଆଉ ଜଣେ ଯିଏ ରହୁଥିଲେ ସେ ଯାଇକି ଆପାର୍ଟମେଣ୍ଟରେ କଥା ହେଉଥିଲେ। ତ ଏଇଭଳି ଭାବରେ ସେମାନେ ଗୋଟେ ପୁରା ପ୍ଲାନ୍ ପ୍ରସ୍ତୁତ କରିକି ଲୁଟ୍ କରୁଥିଲେ।